ଏସ୍ଆଇ ଦୁର୍ନୀତି ମାମଲାରେ ଘାଣ୍ଟୁଛି ସିବିଆଇ। ବିହାରରୁ ଗିରଫ ନୀତିଶ କୁମାରଙ୍କୁ ସିବିଆଇ କୋର୍ଟରେ ହାଜର କରିବା ପରେ 4 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା। ତେବେ ସିବିଆଇ କୋର୍ଟ ନୀତିଶଙ୍କୁ 2 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଶଙ୍କର ପୃଷ୍ଟିର କଳାଧନକୁ ଧଳା କରିବାରେ ସାହାଯ୍ୟ କରୁଥିଲା ନୀତିଶ। ଅନ୍ୟପଟେ ଏସ୍ଆଇ କେଳେଙ୍କାରୀର ଅନ୍ୟତମ ଅଭିଯୁକ୍ତ ଶଙ୍କରର ସହଯୋଗୀ ମୁନା ମହାନ୍ତି, ପ୍ରିୟଦର୍ଶନ ସାମଲ, ଶ୍ରୀକାନ୍ତ ମହାରଣା ଏବଂ ଅଭିମନ୍ୟୁ ଦୋରାକୁ 2 ଦିନ ରିମାଣ୍ଡରେ ମଧ୍ୟ ନେଇଛି ସିବିଆଇ। ତେଣୁ ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବ ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ରହୁଛନ୍ତି। ନିରଦ, ପୂର୍ବରୁ ମଧ୍ୟ ଅନେକଙ୍କୁ ଗିରଫ କରାଯାଇଥିଲା ଶଙ୍କରର ଯେଉଁମାନେ ଖାସ୍ ରହିଥିଲେ, ତେଣୁ ସେମାନଙ୍କୁ ମଧ୍ୟ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ ଟିମ୍। ଏପଟେ ଯେଉଁ ନୀତିଶକୁ ବିହାରରୁ ଗିରଫ କରାଯାଇଛି, ତାକୁ ମଧ୍ୟ 2 ଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବାର ଗୋଟେ ପ୍ରକାର କାମ କରିବ ସିବିଆଇ ଟିମ୍ ପୁରା କରିବାର ରହୁଛି। କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ସିବିଆଇ କାର୍ଯ୍ୟାଳୟରୁ ନୀତିଶକୁ ନେଇ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ଓକେ,
ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରେ ଭର୍ତ୍ତି କରାଯାଇଛି। ହେଉଛି ସିବିଆଇ କାର୍ଯ୍ୟାଳୟ ଯେଉଁଠି ତାକୁ ମାରାଥନ ଜେରା କରାଯାଉଛି ଏବଂ ଜେରା ସମୟରେ ସେ ଯେଉଁ ରହିଛି ପୃଷ୍ଟି, ଶଙ୍କର ପୃଷ୍ଟି ସହିତ ତାର କ'ଣ ସମ୍ପର୍କ ଥିଲା, ନୀତିଶ ଶଙ୍କର ପୃଷ୍ଟିର ଯେଉଁ କଳା ଧନକୁ ଧଳା କରିବାରେ ସହଯୋଗ କରୁଥିଲା ବୋଲି ସିବିଆଇ ଆଗରେ ପ୍ରକାଶ କରିସାରିଛି। ଏବଂ ସିବିଆଇ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ଏ ଯେଉଁ ରହିଛି ଏସ୍ଆଇ କେଳେଙ୍କାରୀ ଘଟଣା ରହିଛି, ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାକୁ ଜାଣିବା ପାଇଁ ବର୍ତ୍ତମାନ ଯେଉଁ ରହିଛନ୍ତି ଅନ୍ୟ ଯେଉଁ ଥିଲେ ଶଙ୍କର ପୃଷ୍ଟିର ଯେଉଁମାନେ ସହଯୋଗୀ ଥିଲେ, ସେ ସହଯୋଗୀମାନଙ୍କୁ ବର୍ତ୍ତମାନ 2 ଦିନିଆ ରିମାଣ୍ଡ ମାଗିଥିଲା। 2 ଦିନିଆ ରିମାଣ୍ଡ ମଞ୍ଜୁର କରାଯାଇଛି। ଶଙ୍କର ପୃଷ୍ଟିର ସହଯୋଗୀ ମୁନା ମହାନ୍ତି, ପ୍ରିୟଦର୍ଶନ ସାମଲ, ଶ୍ରୀକାନ୍ତ ମହାରଣା ଏବଂ ଅଭିମନ୍ୟୁ ଦୋରାକୁ ବର୍ତ୍ତମାନ 2 ଦିନିଆ ରିମାଣ୍ଡ ଆବେଦନ କରିଥିଲେ ସିବିଆଇ କୋର୍ଟରେ ଏବଂ ସିବିଆଇ କୋର୍ଟରେ ଆବେଦନ ମଞ୍ଜୁର ହେବା ପରେ ବର୍ତ୍ତମାନ ଯେଉଁ ରହିଛି ସିବିଆଇ କାର୍ଯ୍ୟାଳୟକୁ ତାଙ୍କୁ ଅଣାଯିବ। ଏଠି ତାଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ଯାହା ସିବିଆଇ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ସିବିଆଇ ଯେଉଁ ଏସ୍ଆଇ ଯେଉଁ କେଳେଙ୍କାରୀ ରହିଛି, ତା ଭିତରେ ଆମେ ଯେମିତି ପ୍ରଥମରୁ କହି ଆସୁଛେ କେଉଁ କେଉଁ ଅଧିକାରୀ ଏଥିରେ ସାମିଲ ଥିଲେ, କାରଣ କେବଳ ବାହାର ଲୋକ ଏ ଘଟଣାରେ ସାମିଲ ହେଲେ କୌଣସି ପ୍ରକାର ନିଯୁକ୍ତି ମିଳିବ ନାହିଁ। ଯେଉଁ ଅଧିକାରୀମାନେ ସାମିଲ ଥିଲେ ସେମାନଙ୍କ ପାଖରେ କେତେବେଳେ ସିବିଆଇ ପହଞ୍ଚିବ, କ'ଣ ତଥ୍ୟ ଲାଗିଛି ସିବିଆଇ ହାତରେ?
ବିଲକୁଲ,
ମୁନା ମହାନ୍ତି ଏବଂ ଯିଏ ରହିଛନ୍ତି ଶଙ୍କର ପୃଷ୍ଟି, ଏମାନଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରିବା ପରେ ପୁଣି ଜେଲକୁ ପଠାଇଥିଲା ସିବିଆଇ। ଏବଂ ସିବିଆଇରୁ ଯେତେବେଳେ ଆଜି ପୁଣି ମୁନା ମହାନ୍ତିକୁ ଅଣାଯାଉଛି, ନିଶ୍ଚିତ ଭାବରେ କିଛି ତଥ୍ୟ ଉଗାରିବାକୁ ତାଠାରୁ ଚେଷ୍ଟା କରୁଛି ସିବିଆଇ ଏବଂ ସେ ତଥ୍ୟକୁ ଆଧାର କରି ଯେମିତି ଅନ୍ୟମାନଙ୍କୁ ଧରାଯାଇଛି ସେମିତି ଓପିଆରବିର କିଛି ଯଦି କର୍ମଚାରୀ ହୁଅନ୍ତୁ କିମ୍ବା ଅଧିକାରୀ ହୁଅନ୍ତୁ, ଯଦି ଏଥିରେ ସାମିଲ ଅଛନ୍ତି ତାହେଲେ ତାଙ୍କ ପର୍ଯ୍ୟନ୍ତ ସିବିଆଇର ହାତ ପହଞ୍ଚି ପାରିବ କି, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଉଠିଛି। ଏବଂ କେବଳ ବାହାରେ ଥିବା ଲୋକମାନଙ୍କୁ ଧରି ସିବିଆଇ ତଦନ୍ତ କଲେ ହେବ ନାହିଁ, ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ, ଯେଉଁମାନଙ୍କର ସଂଶ୍ଳିଷ୍ଟତା ରହିଛି ଅଫିସିଆଲି, ସେମାନଙ୍କ ପର୍ଯ୍ୟନ୍ତ ସିବିଆଇ ଯିବାର ଆବଶ୍ୟକତା ରହିଛି, ସେମାନଙ୍କ ମୁଖା ଖୋଲିବାର ମଧ୍ୟ ଆବଶ୍ୟକତା ରହିଛି।
ବିଲକୁଲ,
ମଧୁ।
ନିହାତି ଭାବରେ ନିରଦ, କେବଳ ଏଇ ମିଡିଲ ପର୍ସନ ମାନଙ୍କୁ ଧରିଲେ ହେବ ନାହିଁ, ଯେଉଁମାନେ ମାଷ୍ଟର ମାଇଣ୍ଡ ରହୁଥିଲେ, ବଡ଼ ବଡ଼ ଅଧିକାରୀଙ୍କ କଥା କୁହାଯାଉଛି, କାରଣ ଇଏ ଗୋଟେ ବହୁତ ବଡ଼ ସ୍କାମ୍। ହଜାରେ କୋଟିର ଡିଲ୍ ହେଇଥିବା କଥା ବି ଶଙ୍କର ପୃଷ୍ଟି ପ୍ରଥମେ ଯେତେବେଳେ ଗିରଫ ହୋଇ ଆସିଥିଲା ସେତେବେଳେ ତା ମୁହଁ ଖୋଲିଥିଲା, ପରବର୍ତ୍ତୀ ସମୟରେ ଯଦିଓ ଚୁପ୍। ତେଣୁ ଇଏ ସବୁକୁ ନେଇ ସିବିଆଇ ଆଉ କ'ଣ ଅଧିକ ତଥ୍ୟ ହାସଲ କରିପାରୁଛି ଆଉ କାହା ପାଖରେ ପହଞ୍ଚି ପାରୁଛି ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।